ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ଜେଲ୍ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ରିମାଣ୍ଡ ସରିବା ପରେ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ଯଥେଷ୍ଟ ସୁରକ୍ଷା ଦେବାକୁ ନିର୍ଦ୍ଦେଶ। ଭ୍ଲାଦିଭୋସ୍ତକରେ ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ସାରା ଦୁନିଆକୁ ଦେବ ନୂଆ ଶକ୍ତି। ରୁଷିଆର ସୁଦୂର ପ୍ରାଚ୍ୟ ବିକାଶ ପାଇଁ ଭାରତ ପକ୍ଷରୁ 1 ବିଲିୟନ ଲାଇଫ୍ ଅନ୍ କ୍ରେଡିଟ୍ ଘୋଷଣା। ଭୂସ୍ୱର୍ଗରେ ବାଜିଲା ଫୋନ୍ ଘଣ୍ଟି। 30 ଦିନ ପରେ ଶ୍ରୀନଗରରେ ଆରମ୍ଭ ହେଲା ଲ୍ୟାଣ୍ଡଲାଇନ୍ ସେବା। ସମ୍ପର୍କୀୟଙ୍କ ସହ କଥା ହେଲେ କାଶ୍ମୀରବାସୀ। ରାଜଧାନୀରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଅଟୋକୁ ଫାଇନ୍ 27,500। ବର୍ତ୍ତିଲାନି ବିଏମ୍ସି ଗାଡ଼ି, ଗଣିଲା 15,000 ଦଣ୍ଡ। ନୂଆ ନିୟମ ମାନିବାକୁ ପରିବହନ ମନ୍ତ୍ରୀଙ୍କ ନିବେଦନ। କେନ୍ଦ୍ରମନ୍ତ୍ରୀ କହିଲେ, ଜୀବନ ସୁରକ୍ଷାକୁ ପ୍ରାଥମିକତା। ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ଚୋରି ସମ୍ପର୍କରେ ଖବର ଦେଲେ ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ବିଲ୍ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟରେ ନିୟୋଜିତ ହେବେ ଏସ୍ଏଚ୍ଜି। ସେସୁ ସିଇଓ କହିଲେ, କଡ଼ାକଡ଼ି ଯାଞ୍ଚ ପାଇଁ 2-3 ମାସ ଭିତରେ ହେବ ବ୍ଲୁ ପ୍ରିଣ୍ଟ। ଅରୁଣ ଜେଟଲୀଙ୍କ ପାଇଁ ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ସ୍ମୃତିଚାରଣ କଲେ ରାଜ୍ୟପାଳ, ବାଚସ୍ପତି, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ରାଜନେତା। କହିଲେ, ଜେଟଲୀ ହେଉଛନ୍ତି ଅଜାତ ଶତ୍ରୁ।